ହାଏ ଫ୍ରେଣ୍ଡସ୍, ତ ଆଜି ମୋର କିଛି ରେସିପି ଭିଡ଼ିଓ ନଥିଲା। ତ ମୋର କେଉଁ ଦିନଠୁ ରୂପା ଜିନିଷ ସବୁ ଅସନା ହେଇକି ପଡ଼ିଥିଲା, ତ ଭାବିଲି ଆଜି ତାକୁ କ୍ଲିନ୍ କରିଦେବି ସବୁ। ତ ଦେଖିପାରୁଥିବେ, ଏଠି କେତେ ଅସନା ଦେଖାଯାଉଛି, ଏଇଟା ସବୁ କଳା କଳା ପଡ଼ିଯାଇଛି। ତ ସିମ୍ପଲ୍, ଆପଣ ଏଥିରେ ଘରେ ଥିବା ବେଶୀ ଗୋଟେରୁ ଦୁଇଟା ଜିନିଷରେ ଆପଣଙ୍କ ଯେମିତି କ୍ଲିନ୍ କରିପାରିବେ, ତ ସେଇ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଥିରେ ତ ମୁଁ ପ୍ରାୟ ସବୁବେଳେ ଏଇ ଟ୍ରିକ୍ରେ ହିଁ ସଫା କରେ, ତ ମୋର ତ କ୍ଲିନ୍ ହୋଇଯାଏ। ତ ଆପଣମାନେ ବି ତାକୁ ନିଶ୍ଚିନ୍ତ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ୟୁଜଫୁଲ୍ ହେଲା କି ନାହିଁ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ବେଶୀ କିଛି ନାହିଁ। ତ ଗୋଟେ ଡିଶ୍ରେ ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଯିବା। ତ ଗୋଟେ ଗ୍ଲାସ୍ ପାଣିରେ ଆମେ 1.5 ଚାମଚ ଡିଟର୍ଜେଣ୍ଟ ପାଉଡ଼ର ନେଇଯିବା। ପାଉଡ଼ର ନଥିଲେ ଆପଣ ଏଥିରେ ବାସନ ମଜା ଲିକ୍ୱିଡ଼ ବି ନେଇପାରିବେ। ତାପରେ ଏଠି ମୁଁ କିଛି ଖଟା ଅଂଶ ପାଇଁ ଗୋଟେ ତେନ୍ତୁଳି ଖଣ୍ଡ ପକାଇ ଦେଇଛି। ତ ଖଟା ଅଂଶ ହେଲେ ଏଥିରେ କ୍ଲିନ୍ କରିବାରେ ସହଜ ହେଇଥାଏ। ତ ଆପଣଙ୍କ ପାଖରେ ନଥିଲେ ଆପଣ ସ୍କିପ୍ ବି କରିପାରିବେ। ତ ଏସବୁ ଜିନିଷ ଗୁଡ଼ିକୁ ଆମେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ରଖିବା। ତ ପାଣି ଏମିତି ଦେଉଥିବେ, ଯେଉଁ ଜିନିଷ ଗୁଡ଼ାକ ସବୁ ବୁଡ଼ିଗଲା ଭଳିଆ ରହୁଥିବ, ସବୁ ବୁଡ଼ି ଯାଉଥିବ। ତାକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣିଟା ଯେମିତି ଅଧା ଅଧି ଆମର ଫୁଟିଯିବ, ଅଧା ଅଧି ଫୁଟି ସାରିଲା ପରେ ତାକୁ ଆମେ କାଢ଼ିଦେବା। ତ ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତ ତାପରେ ଏଠି ମୁଁ ତାକୁ ନେଇଯାଇଛି କ୍ଲିନ୍ କରିବା ପାଇଁ। ତ ଏଠି ତ ଆପଣମାନେ ନର୍ମାଲ ୱାଟର ନେଇଛି। ତ ଏଠି ଦେଖିପାରୁଥିବେ, ସେଟା ଆଗ ଅପେକ୍ଷା ବହୁତ କ୍ଲିନ୍ ହେଇଯାଇଛି। ତ ବାସ୍, ତାର ଟିକେ ଯେଉଁ ଆମେ ଖଟା ଅଂଶଟା ପକେଇଥିଲେ, ତ ଖଟା ଅଂଶଟା ଯିବା ପାଇଁ ଆମେ ଟିକେ ବ୍ରସ୍ରେ ୟୁଜ୍ କରିବା। ନହେଲେ ତାକୁ ସେମିତି ଧୋଇଦେଲେ ତା ଦାଗଟା ରହିକି ପାଉଁଜିରେ ବି ଦାଗ ଲାଗିଯାଇପାରେ। ତ ଆମେ ଏଠି ବ୍ରସ୍ରେ ୟୁଜ୍ କରିଦେବା, ବେଶୀ କିଛି କରିବାନି। ତ ହାଲକା ହାତରେ କିଛି ଟିକେ ରଗଡ଼ି ଦେବା। ତ ଦେଖୁଥିବେ, ପୁରା କ୍ଲିନ୍ ହେଇଯାଇଛି। ମୁଁ ତାପରେ ନର୍ମାଲ ପାଣିରେ ଏଠି ଧୋଇ ଦେଇଛି। ତ ଦେଖିପାରୁଥିବେ, ଆଫ୍ଟର ଆଉ ବିଫୋର କେତେ ଡିଫରେଣ୍ଟ ରହୁଛି। ତ ମୋର ତ ଏଠି ପୁରାପୁରି ପୁରା ନୂଆ ଭଳିଆ କ୍ଲିନ୍ ହେଇଯାଇଛି, ପୁରା ନୂଆ ଚକଚକ ମାରୁଛି। ତ ଆପଣମାନେ ବି ଘରେ ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।